ବିଧାୟକ ସରୋଜ ପାଢ଼ୀଙ୍କ ବଡ଼ ବୟାନ। ପାର୍ଟି ଫଣ୍ଡ ହଡପ ପାଇଁ ନବୀନଙ୍କ ପାଖରେ ଛାଇ ଭଳି ଅଛନ୍ତି ପାଣ୍ଡିଆନ। ଫଣ୍ଡ ପାଇଁ କେତେବେଳେ ନବୀନଙ୍କର କଣ ହେବ କେହି କହିପାରିବେ ନାହିଁ। କାଳେ କିଏ ନବୀନଙ୍କ କ୍ଲୋଜ ହୋଇଯିବ, ସେଥିପାଇଁ ପାଖ ମଡ଼ାଇ ଦେଉନାହାନ୍ତି ପାଣ୍ଡିଆନ। ସେଥିପାଇଁ ନବୀନଙ୍କ ସହ ଯିଏ ଥିଲେ ତାଙ୍କୁ ନବୀନ ନିବାସଠାରୁ ଦୂରେଇ ରଖିଛନ୍ତି ପାଣ୍ଡିଆନ। ବିଜେଡି ପାଣ୍ଠିରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହିଛି। ନବୀନ ଯଦି ପାଣ୍ଡିଆନ ଦମ୍ପତିକୁ ଦାୟିତ୍ୱ ଦେବେ, ସେ ଟଙ୍କାର ମାଲିକ ହୋଇଯିବେ। ସେଥିପାଇଁ କୋଟେରୀ ଗ୍ରୁପକୁ ଧରି ବିଜେଡିରେ ଏଣ୍ଟ୍ରି ପାଇଁ ଯୋଜନା କରୁଛନ୍ତି ପାଣ୍ଡିଆନ। ଆମେ ଶୁଣିଛୁ ନବୀନଙ୍କ ଭାଇ ପାଣ୍ଡିଆନଙ୍କୁ ଗାଳି କରି କହିଛନ୍ତି, ତୁମେ କିଏ? ବିଧାୟକ ସରୋଜ ପାଢ଼ୀଙ୍କ ବଡ଼ ବୟାନ। ପାର୍ଟି ଫଣ୍ଡ ହଡପ ପାଇଁ ନବୀନଙ୍କ ପାଖରେ ଛାଇ ଭଳି ଅଛନ୍ତି ପାଣ୍ଡିଆନ। ଫଣ୍ଡ ପାଇଁ କେତେବେଳେ ନବୀନଙ୍କର କଣ ହେବ କେହି କହିପାରିବେ ନାହିଁ। କାଳେ କିଏ ନବୀନଙ୍କ କ୍ଲୋଜ ହୋଇଯିବ, ସେଥିପାଇଁ ପାଖ ମଡ଼ାଇ ଦେଉନାହାନ୍ତି ପାଣ୍ଡିଆନ। ସେଥିପାଇଁ ନବୀନଙ୍କ ସହ ଯିଏ ଥିଲେ ତାଙ୍କୁ ନବୀନ ନିବାସଠାରୁ ଦୂରେଇ ରଖିଛନ୍ତି ପାଣ୍ଡିଆନ। ବିଜେଡି ପାଣ୍ଠିରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହିଛି। ନବୀନ ଯଦି ପାଣ୍ଡିଆନ ଦମ୍ପତିକୁ ଦାୟିତ୍ୱ ଦେବେ, ସେ ଟଙ୍କାର ମାଲିକ ହୋଇଯିବେ। ସେଥିପାଇଁ କୋଟେରୀ ଗ୍ରୁପକୁ ଧରି ବିଜେଡିରେ ଏଣ୍ଟ୍ରି ପାଇଁ ଯୋଜନା କରୁଛନ୍ତି ପାଣ୍ଡିଆନ। ଆମେ ଶୁଣିଛୁ ନବୀନଙ୍କ ଭାଇ ପାଣ୍ଡିଆନଙ୍କୁ ଗାଳି କରି କହିଛନ୍ତି, ତୁମେ କିଏ?